Good afternoon. ଆସନ୍ତୁ ନଜର ପକାଇବା ଏବେ ଏବେର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରତିଟି ଖବର ବଡ଼ ଦମଦାର ଓ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ବଡ଼ ଖବର ଉପରେ। କ୍ୟାବିନେଟର ନିଷ୍ପତ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ରଥଯାତ୍ରା ବନ୍ଦ ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟର ଏହି ନିର୍ଦ୍ଦେଶ ବାବଦରେ ଆଡଭୋକେଟ ଜେନେରାଲ କ୍ୟାବିନେଟ ବୈଠକରେ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ। ଏହାପରେ ଆଇନ ମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ଲାଗି ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବ ସର୍ବସମ୍ମତିରେ ମଞ୍ଜୁରୀ ଲାଭ ମଧ୍ୟ କରିଛି। ଆଜି କ୍ୟାବିନେଟ ବୈଠକ ଆରମ୍ଭରେ ଶହୀଦଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଉଛି, 24 ଘଣ୍ଟାରେ ଦେଶରେ 334 ଜଣଙ୍କର ହେଲା ମୃତ୍ୟୁ। ହୁ ହୁ ହୋଇ ବଢି ଚାଲିଛି କରୋନା। 24 ଘଣ୍ଟାରେ ଦେଶରେ 334 ଜଣ ମୃତ୍ୟୁ ହୋଇଥିଲା ବେଳେ 12,881 ଜଣ ଆକ୍ରାନ୍ତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 12,237 ପହଞ୍ଚିଥିଲା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,67,000 ପହଞ୍ଚିଲାଣି। 1,94,324 ଜଣ ସୁସ୍ଥ ହୋଇଥିଲା ବେଳେ ଆକ୍ଟିଭ କେସ୍ 1,60,338 ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଦୁଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଚୀନ ସେନା ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ନନ୍ଦୁଲାଲ ସରେନ ଚନ୍ଦ୍ରକାନ୍ତ ପାର୍ଥିବଙ୍କ ଶରୀର ଗୁରୁବାର ଭୁବନେଶ୍ୱରରେ ପହଞ୍ଚିଥିଲା। ପରବର୍ତ୍ତୀ ଖବରଟି ହେଉଛି, ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ବସିବ ସର୍ବଦଳୀୟ ବୈଠକ। ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକ ବସିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଭର୍ଚୁଆଲ ବୈଠକ ହେବ। ସବୁ ଦଳର ସଭାପତିମାନେ ଏହି ବୈଠକରେ ଯୋଗ ଦେବେ। ସୀମା ଲାଗି ହୋଇଥିବା ଅଶାନ୍ତିର ସମାଧାନ ନେଇ ଏଥିରେ ଆଲୋଚନା ହେବ। ଗତ 16 ରାତିରେ ପୂର୍ବ ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିବାରୁ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏଥିସହ ଚୀନ ସେନାର ମଧ୍ୟ 35 ଜଣ ମୃତ୍ୟୁ ହୋଇଥିଲା। ଗତ 16 ତାରିଖ ଲଦାଖରେ ଏକ ଦୁର୍ଘଟଣାରେ 20 ଜଣ ଭାରତୀୟ ଯବାନ ମଧ୍ୟ ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଏଯାଏଁ 28% ଅଧିକ ବର୍ଷା, 18 ଜିଲ୍ଲାରେ ଅଧିକ, 5 ଜିଲ୍ଲାରେ ନିଅଣ୍ଟିଆ। ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିଲା ବେଳେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟର ପ୍ରାୟ 18 ଜିଲ୍ଲାରେ ଅଧିକ ବର୍ଷା ହୋଇଥିଲା ବେଳେ 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ 5 ଜୁନରୁ 18 ଜୁନ ମଧ୍ୟରେ ରାଜ୍ୟରେ 28% ବର୍ଷା ହୋଇଛି। ରାଜ୍ୟର ଏହି ସମୟରେ ସ୍ୱାଭାବିକ ଭାବେ 102.1 ମିଲିମିଟର ବର୍ଷା ହୋଇଥିବା କଥା କୁହାଯାଇଛି। କିନ୍ତୁ ଚଳିତ ବର୍ଷ ଏହି ସମୟରେ ବର୍ଷାର ପରିମାଣ 130 ଦଶ। କିନ୍ତୁ ବଲାଙ୍ଗୀର, କେନ୍ଦ୍ରାପଡ଼ା, ବୌଦ୍ଧ, ନବରଙ୍ଗପୁର, ଯାଜପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ମାଡ଼ିଲାଣି କରୋନା। 15 ଦିନରେ 92 ଜଣ ଆକ୍ରାନ୍ତ। ମାଡ଼ି ଚାଲିଛି କରୋନା। ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ଅଞ୍ଚଳକୁ ଡେଉଁଛି। ମାର୍ଚ୍ଚ 15ରେ ବଗଡ଼ରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା ବେଳେ ଏବେ ସହରର କୋଣ ଅନୁକୋଣରେ କରୋନା ଆକ୍ରାନ୍ତ। ଏମିତିକି 15 ଦିନ ମଧ୍ୟରେ ସହରରେ 92 କରୋନା ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ହୋମ୍ କ୍ୱାରେଣ୍ଟାଇନରେ ଥିଲାବେଳେ କିଛି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ଆଉ କେତେଜଣ ଆକ୍ରାନ୍ତ ହୋଇଛନ୍ତି। ବିଏମ୍ସି ତଥ୍ୟ ଦେଖିଲେ 92 ଆକ୍ରାନ୍ତଙ୍କ ମଧ୍ୟରୁ ଚନ୍ଦ୍ରଶେଖରପୁରରୁ 25 ଜଣ ରହିଛନ୍ତି। ଆଗକୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 20 ତାରିଖ ଦିନ ଶୁଭାରମ୍ଭ ହେବାକୁ ଯାଉଛି ଗରିବ କଲ୍ୟାଣ ରୋଜଗାର ଯୋଜନା। 125 ଦିନ ନିମନ୍ତେ ଛଅ ରାଜ୍ୟର 116 ଜିଲ୍ଲାର 25ଟି ବିଭିନ୍ନ ପ୍ରକାରର କାର୍ଯ୍ୟରେ ହାତକୁ ନିଆଯିବ, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ମିଶି ପ୍ରବାସୀ ଶ୍ରମିକଙ୍କୁ ଅଧିକରୁ ଅଧିକ କର୍ମସଂସ୍ଥାନ ଯୋଗାଇବା ପାଇଁ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନରେନ୍ଦ୍ର ପଟ୍ଟନାୟକ ମୋଦିଙ୍କ ଦ୍ୱାରା ଆସନ୍ତା 20 ତାରିଖ ଦିନ ଆରମ୍ଭ ହେବାକୁ ଥିବା ଗରିବ ରୋଜଗାର କଲ୍ୟାଣ ଯୋଜନା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହାକୁ ସମ୍ବୋଧନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି କି ବହୁ ସଂଖ୍ୟାରେ ପୁରୁଷ ପ୍ରବାସୀ ଶ୍ରମିକ କୋଭିଡ ଲକଡାଉନ ଯୋଗୁଁ ନିଜ ଗ୍ରାମକୁ ଫେରିଛନ୍ତି। ତେଣୁ ସେମାନଙ୍କୁ କର୍ମନିଯୁକ୍ତି ପାଇଁ ଏ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କରୋନା ଆକ୍ରାନ୍ତ 4,500 ହେଲା ପାରେ। ଗତ 24 ଘଣ୍ଟାରେ 174 ଜଣ ପଜିଟିଭ ଚିହ୍ନଟ ହେବା ଫଳରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଚଳିତ ମାସରେ ଏପର୍ଯ୍ୟନ୍ତ 270 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହାକି ପ୍ରଶାସନ ଚିନ୍ତାର କାରଣ ସାଜିଛି। ଅପରପକ୍ଷେ 97 ଜଣ ରୋଗୀ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡ଼ିଛି। 18ଟି ଜିଲ୍ଲାରୁ 174 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରେ ଗଞ୍ଜାମରୁ ସର୍ବାଧିକ 56 ଜଣ ଅଛନ୍ତି।
ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ କରୋନା ବିସ୍ଫୋରଣ, ଦିନକରେ 2877 ପଜିଟିଭ ଚିହ୍ନଟ, 65 ଜଣଙ୍କର ହେଲା ମୃତ୍ୟୁ। ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ଭାଇରସ ବିସ୍ଫୋରଣ ରୂପ ନେଇଛି। ଚୀନର ଉହାନ ସହରରୁ ବ୍ୟାପିଥିବା ଏହି ଭାଇରସ 2877 ଜଣଙ୍କର ମୃତ୍ୟୁ ହୋଇଛି। ମହାମାରୀ ଭାଇରସର 65 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ସରକାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଗୁରୁବାର ଗୋଟିଏ ଦିନରେ 65 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 39,969ରେ ପହଞ୍ଚିଛି। ଏଠାରେ 21,341 ଜଣ ସୁସ୍ଥ ହୋଇଥିଲା ବେଳେ 1959 ଜଣଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବରଟି ହେଉଛି, ନିଟ୍ ପରୀକ୍ଷା ସ୍ଥଗିତ ନେଇ ଉଠୁଥିବା ଗୁଜବ ସମ୍ପର୍କରେ ଏନ୍ଇଟିର ସ୍ପଷ୍ଟୀକରଣ। ଏପରିକି କୌଣସି ନିଷ୍ପତ୍ତି ନିଆଯାଇନଥିବା ପରୀକ୍ଷାର୍ଥୀ ଓ ସେମାନଙ୍କର ଅଭିଭାବକକୁ ଜଣାଇଲା ଏନ୍ଇଟି। ଜୁନ୍ 15 ତାରିଖ ଦିନ ନିଟ୍ ପରୀକ୍ଷା ସ୍ଥଗିତ ରହିବା ନେଇ ଏକ ଭିତ୍ତିହୀନ ସାଧାରଣ ନୋଟିସ୍ ଜାତୀୟ ସଂସ୍ଥା ପରୀକ୍ଷା ନଜରକୁ ଆସିଥିଲା। ଏହା ଏକ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏନ୍ଇଟିର ଏହାକୁ ଗୁରୁତର ଗ୍ରହଣ କରି ଏଭଳି ଗୁଜବ ଉତ୍ସବକୁ ଠାବ କରିବାର ତଦନ୍ତ ଜାରି ରଖିଛି। ଏପରି ଜନବିରୋଧୀ କାର୍ଯ୍ୟ ବ୍ୟକ୍ତିର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ପରୀକ୍ଷାର୍ଥୀ, ସେମାନେ ଅଭିଭାବକ, ସର୍ବସାଧାରଣର ଗୋଚରାର୍ଥେ ଜଣାଇ ଦିଆଯାଉଛି ଯେ ଏପରି କୌଣସି ଏନ୍ଇଟିଏ ଏଥିସହ ସଂଶ୍ଳିଷ୍ଟ କୌଣସି ସଂସ୍ଥାକୁ ଜଣାଇ ଦିଆଯାଇ ନାହିଁ। ସାଧାରଣ ଏଭଳି କୌଣସି ବିଭ୍ରାନ୍ତକର ତଥ୍ୟର ବଶବର୍ତ୍ତୀ ନ ହୋଇ ଏନ୍ଇଟି ବିଭାଗ ୱେବସାଇଟ୍ ww.nta.ac.in, ntaneet.nic.inରେ ଲଗ୍ଇନ୍ କରି ସଠିକ୍ ତଥ୍ୟ ହାସଲ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର କିଛି ମୁଖ୍ୟ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।